ବବି ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେଥିରେ, ସେଇଟା ତାଙ୍କ ପର୍ସନାଲ ପ୍ରତିକ୍ରିୟା ହେଇପାରେ। ଆଇଦର ଭୋକ ବିକଳରେ ଜଣେ ତାଟିଆ କାମୁଡ଼ିବ, ମୋତେ ଯଦି କାମ ନ ମିଳୁତା, ତେଣୁ ମୁଁ ବଡ଼ ବଡ଼ କଥା କହିବି ଯେ ମୋତେ ମୁଁ ଆଉ ଏ ଇଣ୍ଡଷ୍ଟ୍ରିକୁ ପସନ୍ଦ କରୁନି, ମୁଁ ପଳେଇବି ତେଲୁଗୁ ଇଣ୍ଡଷ୍ଟ୍ରି। କାଲି ଯଦି ଚଳଚ୍ଚିତ୍ର ରଙ୍ଗାସୁର ବିଷୟରେ ମୁଁ କହିବି, ତାହେଲେ ଏଇଟା ହେଉଛି ଆମ ପରମ୍ପରା। ବାଘ ନାଚ ହେଉଛି ଓଡ଼ିଶାର ପରମ୍ପରା। ତ ପରମ୍ପରାକୁ ନେଇକି ଚଳଚ୍ଚିତ୍ରଟି ଆଧାରିତ, ନମ୍ବର ୱାନ୍। ନମ୍ବର ଟୁ, ବର୍ଷା ମୋତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ।
ଏପଟୁ ଯାଆନ୍ତୁ।
ସୂର୍ଯ୍ୟମୟୀ କାଲି ମୋତେ ଦେଲା 3 କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହେଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି ମନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାରକୁ ଇସାରା କାଫି ହେ। ସାମ୍ବାଦିକମାନଙ୍କୁ ମୁଁ କହିନି, ମୁଁ କେବେ ସାମ୍ବାଦିକମାନଙ୍କୁ କୁହେନି। ତ ଇଏ କ'ଣ କରିଛନ୍ତି କାଲି ରଙ୍ଗାସୁରଟା ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ନାରୀ। ବର୍ତ୍ତମାନ ସମାଜ ହେଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମୃତ୍ୟୁ ବି ଦେଇପାରେ। ମନେ ରଖନ୍ତୁ, ଆଜିଠୁ ନାରୀ ଜନ୍ମ ବି ଆପଣମାନଙ୍କୁ ଦେଇଛି, ନାରୀ ଚାହିଁଲେ ମୃତ୍ୟୁ ବି ଦେବ। କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ।
କିନ୍ତୁ ୱାଇଫ୍ କି କାଟି ପାରିବନି।
ନାଇଁ, ରୁହନ୍ତୁ, ୱାଇଫ୍କୁ ଯିବା, ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ହେଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ସେ ଜନ୍ମ ଦେଇଥାଏ ଆପଣମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯେଉଁ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡ଼େ। ଯେ ଆପଣ ଏଇଠି ଜଣେ ମୋତେ ସାମ୍ବାଦିକ ପଚାରିଲେ, ବୋଧହୁଏ ମହକ, ସିଏ ପଚାରିଲେ ଯେ ଯାହା ବି ହଉ, ଯେଉଁ ଚ୍ୟାନେଲ୍ ହଉ, ଚ୍ୟାନେଲ୍ ତ ଗୋଟେ, ଆଉ କ'ଣ ହେଉଛି, ପଚାରିଲେ ଯେ ୱାଇଫ୍କୁ ରଙ୍ଗାସୁର କାଟିବ କି ନାହିଁ, ଏଇଆ ପଚାରୁଛନ୍ତି ତ? ପଇସା ନେଇଛନ୍ତି କିଏ?
ଆପଣ କହିବା ପାଇଁ।
ଆଉ ମୁଁ କହିବା ପାଇଁ, ହଁ, ନିଶ୍ଚିତ ନା। ଆଉ ତମମାନେ ବି କେତେ ଦଉଥିବ ପଇସା ମୋତେ ଆଣିକି କହିବା ପାଇଁ।
ଫିଲ୍ମ ବିଷୟରେ କାହିଁ ଆଲୋଚନା ହେଲା?
ହଁ, ଫିଲ୍ମ ବିଷୟରେ ଆଲୋଚନା ହେବ, କାରଣ ମୁଁ ବିଗତ ଦିନରେ ମୁଁ ବି ନିଜେ ଜଣେ ହିରୋଇନ୍ ଥିଲି। ତ ଫିଲ୍ମ ବିଷୟ
ୱାଇଫ୍ଟା ଦେଖିଲା ଲାଗୁଛି ଫିଲ୍ମଟା ଭଲ ଫିଲ୍ମଟା, ତ ଆପଣ ବି ବିଷୟରେ ପ୍ରଶଂସା କଲେ।
କ'ଣ ୱାଇଫ୍?
ୱାଇଫ୍ କରିଛନ୍ତି।
ଶୁଣନ୍ତୁ, ନାରୀ
ତାପରେ ଯୋଉ ଫିଲ୍ମ ହେଲା ଆପଣ ସେ ପ୍ରଶଂସା କରିଚାଲିଛନ୍ତି। ମାନେ ସବୁ ଫିଲ୍ମ ଯଦି ହେଇଠି, ତାହେଲେ ଓଡ଼ିଆ ଫିଲ୍ମ ଆଜି ଡେଟ୍ରେ ନମ୍ବର ୱାନ୍ ରହିବ।
ଶୁଣନ୍ତୁ, ଓଡ଼ିଆ ଫିଲ୍ମର କେବେ ଅବନତି ହେଇନଥିଲା, ତ ଉନ୍ନତି ହେବ କାହିଁକି? ଯାହାର ଅବନତି ନାହିଁ ତାର ଉନ୍ନତି କେଉଁଠି ଅଛି? କାଲି ମୋତେ ଜଣେ ପଚାରୁଥିଲେ ସାମ୍ବାଦିକ ଯେ ମ୍ୟାଡ଼ାମ୍, ଯେ ଓଡ଼ିଶା ଫିଲ୍ମର ଉନ୍ନତି କେବେ ହେବ? ମୁଁ କହିଲି, ଓଡ଼ିଶା ଫିଲ୍ମର କେବେ ଅବନତି ହେଇଥିଲା ଯେ ଉନ୍ନତି ହେବ? ଯାହାର ଅବନତି ଥାଏ ତାର ଉନ୍ନତି ଥାଏ। ଓଡ଼ିଶା ଫିଲ୍ମ ତ ସବୁବେଳେ ଉନ୍ନତି ଆପଣମାନଙ୍କ ପାଇଁ।
ମ୍ୟାଡ଼ାମ, ଯଦି ଉନ୍ନତି ତାହେଲେ ବବି ମିଶ୍ର।